କ'ଣ କହିବେ ମ୍ୟାଡ଼ାମ୍, 52 ନମ୍ବର କାଳୀ ପୂଜାରେ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ ପୂଜା କେମିତି ଲାଗୁଛି?
ଆମେ ଉମରକୋଟ ଟାଉନରେ ଆସିଛୁ। 52 ନମ୍ବର କାଳୀ ପୂଜାଟା ପୁରା ସବୁ ବର୍ଷ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆମ ସବୁ ଫ୍ୟାମିଲି ସହିତ ସବୁ ବର୍ଷ ଆସୁଛି, ବହୁତ ଖୁସି ମଜା ଲାଗୁଛି, ମାର୍କେଟିଂ କରୁଛୁ।
ଆଉ କାଳୀ ପୂଜାରେ କ'ଣ ସବୁ ନୂଆ ନୂଆ ଦେଖୁଛନ୍ତି?
ନୂଆ ନୂଆ ଯାହା ଆସୁଛି ଦୋକାନ ସବୁ ନୂଆ ନୂଆ, ସେଇଟା ଆଉ ପ୍ରତିବର୍ଷ ଟିକେ ଚେଞ୍ଜ ଚେଞ୍ଜ ହେଉଛି, ଭଲ ଲାଗୁଛି।
କିପରି ଭାବରେ ଏଠି ପୂଜା ଚାଲିଛି, କ'ଣ କହିବେ?
ପୂଜା ତ ବହୁତ ବଢ଼ିଆ ଚାଲିଛି। ଆଉ ଏଇଟା 15 ବର୍ଷ ହେବ ଆମର ବଡ଼ ପୂଜା ଯେଉଁ ହେଉଛି 52 ନମ୍ବରଠାରେ। ଆଉ ଆଗରୁ ପୂଜା ହେଉଥିଲା ଛୋଟ ମୂର୍ତ୍ତି ହେଇକରି 70 ବର୍ଷ ହେବ ପାଖାପାଖି, କିନ୍ତୁ ବଡ଼ ମୂର୍ତ୍ତି କରି ଏଇଟା 15ତମ ବର୍ଷ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି, 42 ଫିଟ୍ର ମୂର୍ତ୍ତି ହେଇଛି। ଆଉ ଦୋକାନ ବଜାର, ମୀନା ବଜାର, ବହୁତ କିଛି ଏଠି ଆରେଞ୍ଜମେଣ୍ଟ ହେଇଛି। ତାପରେ ଦର୍ଶକମାନଙ୍କର ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ପୋଲିସ ପ୍ରୋଟେକ୍ସନ୍ ଅଛି, ପାର୍କିଂ ବ୍ୟବସ୍ଥା ଅଛି, ତାପରେ CCTV camera ଅଛି। ଏ ପ୍ରକାର ବହୁତ ପ୍ରକାର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି।
କେତେ ଲୋକ, କେତେ ଶ୍ରଦ୍ଧାଳୁ ପ୍ରତିଦିନ ଏଠି ଆସନ୍ତି?
ପ୍ରତିଦିନ କହିଲେ 15-20 ହଜାର ଶ୍ରଦ୍ଧାଳୁ ଏଠି ଆସନ୍ତି। ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି, ପୁରା ପାର୍କିଂ ମାନେ ରାସ୍ତା ଜାମ୍ ହେଇଯାଉଛି। ତେଣୁକରି ଆମର ପାର୍କିଂ ବ୍ୟବସ୍ଥା ରଖାହେଉଛି ଆଉ ଏଇ ପ୍ରକାର ଭାବରେ ପରିଚାଳିତ କରାହେଉଛି।
ପୂଜାର ରୀତିନୀତି କ'ଣ ସବୁ ରହିଛି?
ରୀତିନୀତି ତ ଆମର ଯେଉଁ ବେଙ୍ଗଲୀ ରୀତିନୀତିରେ ହିଁ ଆମର ପୁରୋହିତ ଅଛନ୍ତି, ତାଙ୍କେ ପୂଜା କାର୍ଯ୍ୟ କରୁଛନ୍ତି। ମେନ୍ ପୂଜା ଆମର ହେଇଗଲା 20 ତାରିଖରେ ହେଲା, ତାପରେ ପ୍ରତିଦିନ 9 ଦିନ ପର୍ଯ୍ୟନ୍ତ ପୂଜା ଚାଲିବ ଆଉ ଆମର 29ରେ ବିସର୍ଜନ ଅଛି।
ଧନ୍ୟବାଦ। ଯେମିତିକି ଆମେ କଥା ହେଉଥିଲୁ ସ୍ଥାନୀୟ ପୂଜା କମିଟିର ମୁଖ୍ୟ ମାନସ ଭୌମିକଙ୍କ ସହ, ବର୍ତ୍ତମାନ ଆମ ସହିତ ଅଛନ୍ତି ସ୍ଥାନୀୟ କାଉନସିଲର ସାଇ ନାରାୟଣ ପାଢ଼ୀ। କ'ଣ କହିବେ ସାର୍, ଏଠି ପୂଜା ଚାଲିଛି, କିପରି ଭାବରେ ପୂଜାକୁ ଆପଣ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଏଟା ମୁଁ କାଉନସିଲର ଅଛି। ଏ ଯେଉଁ ଦୀର୍ଘ 15 ବର୍ଷ ଯେଉଁ 52 ନମ୍ବରରେ କାଳୀ ପୂଜା ହେଉଛି, ଏଇଟା 52 ନମ୍ବର କାଳୀ ପୂଜା ନାହିଁ, ଏଇଟା ଉମରକୋଟର କାଳୀ ପୂଜା, ନବରଙ୍ଗପୁର ଜିଲ୍ଲାର କାଳୀ ପୂଜା। ପ୍ରାୟ ଛତିଶଗଡ଼ ଲୋକ ବି ଏଠାରେ ଆସନ୍ତି। ସବୁ ଘରେ ଘରେ ଲୋକ ଭର୍ତ୍ତି ହେଇକିନା ଆସୁଛନ୍ତି। ପୁରା ମୀନା ବଜାର ଲାଗିଛି, ବହୁତ ଲୋକର ସମାବେଶ। ପ୍ରାୟ ଦିନକୁ 20,000 ଲୋକ ଦର୍ଶକ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି, ମୀନା ବଜାର ବୁଲନ୍ତି, ଚାଟ୍ ଫାଟ୍ ଖାଇ ବୁଲନ୍ତି। ବହୁତ ଆନନ୍ଦ ଲାଗେ ଏଇ 8-9 ଦିନ। ଯେଉଁଦିନ ଆମର ଏଠାରେ ବିସର୍ଜନ ହୁଏ, ସବୁ ଲୋକ, ସବୁ ମା ଭଉଣୀ ଯେଠି ଆସନ୍ତି ବିସର୍ଜନ, ଯୁବକ ପିଲାମାନେ ଆସନ୍ତି, ସବୁ ଆଖିରେ ଲୁହ ଝରେ, କାହିଁ ବିସର୍ଜନ ହେଉଛି, ଆଉ ଟିକେ 2-4 ଦିନ ବେଶୀ ଦିନ ରହିଥାନ୍ତା ବୋଲି ସବୁ ଲୋକ ଭାବନ୍ତି।
ଆମେ ଦେଖୁଥିଲୁ ଯେଉଁ ଗୋଟେ ମହୁ ଫେଣା, ପ୍ରତିବର୍ଷ ମାଆଙ୍କ ପୂଜା ଯେବେଠାରୁ ଆରମ୍ଭ ହୁଏ, ଏଠି ଗୋଟେ ମହୁ ଫେଣା ନିଜେ ନିଜେ ତିଆରି ହେଇଛି, କ'ଣ ରହିଛି ତା ପଛରେ?
ଦେଖନ୍ତୁ, ଆପଣ ଯେଉଁ ମହୁପଣା କଥା କହିଲେ ମୋ ଦେହର କଣ୍ଟା ଲାଗିଗଲା। ଦୀର୍ଘ ଯେଉଁ ଦିନଠୁ ଆମେ ଏଠି ପୂଜା ଆରମ୍ଭ କରିଛୁ, ଏଠି ଯେଉଁ ପୂଜା ଆମେ ଆରମ୍ଭ କଲୁ, ସମସ୍ତେ ଆଲୋଚନା କରି ଗାଁ କମିଟି, ମୁଁ ଥିଲି ଯେତେବେଳେ କାଉନସିଲର ଥିଲି, ଏଠି ପୂର୍ବତନ କାଉନସିଲର ଥିଲି ଆଗରେ ଯେତେବେଳେ ସମସ୍ତେ ଆରମ୍ଭ କଲାବେଳେ ଯେଉଁ ପୂଜା ଆରମ୍ଭ କରିଥିଲୁ, ଏଇ ମହୁପଣା ପୂଜା ଯେତେବେଳେ ଆରମ୍ଭ କଲୁ, ଯେଉଁ ଜାଗାରେ ଆରମ୍ଭ କରିଥିଲୁ, ପ୍ରଥମେ ଅଲଗା ଜାଗାରେ ଆରମ୍ଭ କରିଥିଲୁ, 13 ବର୍ଷ ଅଲଗା ପୂଜା କରିଥିଲୁ। ଏ ମହୁପଣା ମାଆଙ୍କର ଯେଉଁଦିନ ପୂଜା ଆରମ୍ଭ କଲୁ, ମହୁପଣା ଆସିବାଟା ଗ୍ୟାରେଣ୍ଟି। 15 ବର୍ଷ ହେଲା ମହୁପଣା ଆସୁଛନ୍ତି ଏଠି। ସତରେ ମା ଏଠି ଆସିକିନା ରହନ୍ତି ବୋଲି ଆମେ ଗାଁ ବାଲା ନାହିଁ ସବୁ ବିଶ୍ୱାସ କରୁ। ଏଇଟା ମାଆଙ୍କର ଆଶୀର୍ବାଦ, ଗାଁବାସୀକୁ ଆଶୀର୍ବାଦ ଯେ ଏ ମହୁଫେଣା ଆଇଲେ ଆମେ ଭାବୁଛୁ ଏ ଗାଁରେ ବର୍ଷ ସାରା ଚାଷବାସ କେମିତି ଭଲରେ ରହିବ, ଲୋକ କେମିତି ଶାନ୍ତିରେ ରହିବେ, ତାହା ହିଁ ଆମେ ଚାହୁଁଛୁ। ମାଆଙ୍କ ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ମହୁଫେଣାର।
ଆଉ ଗୋଟେ ଶେଷ କଥା ରହିଲା, ଆମେ ଯେଉଁ ଯିବା ଆସିବା ରାସ୍ତା ଯାହା ହେଉଛୁ, ଆମେ ଦେଖୁଥିଲୁ ଆଜି ଡଷ୍ଟ ପଡ଼ୁଥିଲା, ରାସ୍ତାରେ ଗାତ ପଡ଼ୁଥିଲା। ସେଇଟା ଆମ ଏଇ ଅଞ୍ଚଳଟା ମ୍ୟୁନିସିପାଲିଟି, ଉମରକୋଟ ମ୍ୟୁନିସିପାଲିଟି ମଧ୍ୟରେ ଯାଉଛି। ମ୍ୟୁନିସିପାଲିଟି କେଉଁଠି ନା କେଉଁଠି ଅବହେଳା କରିଛି କି ଯେଉଁଠିକି ରାସ୍ତାର ଅସୁବିଧା ରହିଛି, ଯାହାଫଳରେ କି ଯେଉଁ ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି।
ଦେଖନ୍ତୁ, କିଛି ଅଂଶ ଖରାପ ବି ରହିଥିଲା, ତାକୁ ଆଜି ଡଷ୍ଟ ଫଷ୍ଟ ପକା ହେଲା। ଏ କାମ ଟେଣ୍ଡର ବି ହେଇଛି, ରୋଡ଼ ବି ତିଆରି ହେଇଯିବ। ଏଇଟା ଦୁଇଟା, ଏଇ ଯେଉଁ ୱାର୍ଡ଼ରେ ଦୁଇଟା ରୋଡ଼ ଅଛି, ଲମ୍ବା ରୋଡ଼ ଅଛି। ଲମ୍ବା ରୋଡ଼ RD ବି କିଛି ନେଇଛି, 52 ନମ୍ବର ମନ୍ଦିରଠୁ ତାଲାପଥର ଯେ RD ନେଇଛି, ବାକି ମ୍ୟୁନିସିପାଲିଟିରେ ଅଛି। ସେପଟେ ଟିକେ PWD ଲାଗିଛି, ତାର ଅଭାବ ଯେଉଁ ତିନିଟା ଅଫିସର ଅଭାବ ଯୋଗୁଁ ଆଜି କାମ ହେଇପାରିଲାନି। ମଝିରେ ଏଇ କାମ ସବୁ ଅଭାବର ଯେଉଁ ଆମେ ସବୁ ଇଏ ତାର ସମାଧାନ କରିକିନା ବର୍ତ୍ତମାନ ଟେଣ୍ଡର ହେବ, ଆଗାମୀ ଜାନୁଆରୀ ଫେବୃଆରୀ କାମ କମ୍ପ୍ଲିଟ୍ ହେବ। ଆଉ ଲୋକଙ୍କ ପାଇଁ ଅସୁବିଧା ହେବ ଯୋଗୁଁ ଆଜି ଡଷ୍ଟ ଫଷ୍ଟ ମେଟାଲ ଫେଟାଲ ପଡ଼ିଛି, କିଛି ଅସୁବିଧା ହେବାର ନାହିଁ। ଆମର ଯୁବକ ସାଥୀ, ପୋଲିସ ବାହିନୀ ସବୁ ଏଠାରେ ଜାଗ୍ରତ ହେଇକିନା ଅଛନ୍ତି। ସବୁ ପ୍ରକାର ଟ୍ରିଟମେଣ୍ଟ, ଡକ୍ଟର ଦରକାର ପଡ଼େ ଡକ୍ଟର ବି ଏଠି ଟ୍ରିଟମେଣ୍ଟ କରାହେବ ଲୋକଙ୍କୁ ନେଇକିନା। ଡକ୍ଟର କ'ଣ ଅସୁବିଧା ହେଲେ, ଗଣ୍ଡଗୋଳ ସୃଷ୍ଟି ହେଲେ ଆମର ଯୁବକ ସାଥୀ, ପୋଲିସ ବାହିନୀ ଅଛନ୍ତି। ସବୁ ପ୍ରକାର ଜିନିଷ ନଜର ରଖି କମିଟି ବାଲା ଆମେ ରାତି ସକାଳେ ଯାଇ ଏଠି ବସିଥାଉଛୁ, କିଛି ଅସୁବିଧା ନାହିଁ। ଲୋକ ଏଠି ଯେତେ ଯାଇ ଆସିବେ, ନିଜକୁ ଭାବେ ଯେ ମୋ ପୂଜା ବୋଲି, ମୋ ମାଆଙ୍କର ପୂଜା ବୋଲି ଯଦି ଭାବିବେ, ସେ ଯାଇ କିଛି ଅସୁବିଧା ହେବାର ନାହିଁ।
ଯେମିତିକି ବର୍ତ୍ତମାନ ଆମେ ଠିଆ ହେଇଥିଲୁ 52 ନମ୍ବର କାଳୀ ପୂଜାରେ ଆଉ ପ୍ରତିକ୍ରିୟା ନେଇଥିଲୁ ସେଠାର କିଛି କମିଟି ମେମ୍ବରଙ୍କ ସହ, ଆଉ ସେ ସିଧାସଳଖ ଭାବେ ଆମକୁ କହିଥିଲେ ଯେ କାଳୀ ପୂଜାର ମହତ୍ତ୍ୱ କ'ଣ ରହିଛି ଆଉ କିଭଳି ଭାବରେ ଗ୍ରାମରେ କାଳୀ ପୂଜା ଚାଲିଛି। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।